ହାଏ, ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳର, ଆଜିର ସକାଳର ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଉ ମୁଁ ମଣ୍ଟୁ ବେହେରା, ଆଉ ଇଏ ହେଉଛନ୍ତି ମୋ ସ୍ତ୍ରୀ ଶ୍ରଦ୍ଧାଞ୍ଜଳି ନାୟକ। ଆଉ ଆମେ ଇଚ୍ଛା କରିଛୁ ଯେ ୟୁଟ୍ୟୁବ୍ ଚ୍ୟାନେଲରେ ବ୍ଲଗ୍ ବନେଇବା ପାଇଁ। ସେଥିପାଇଁ ଆଜି ପ୍ରଥମ ଥର ପାଇଁ ଆମେ ଏଇ ଭିଡ଼ିଓଟି ମାନେ ସେୟାର କରିବା ପାଇଁ କରୁଛୁ। ଆଉ ଆମ ଚ୍ୟାନେଲ୍ କହ।
ହ୍ୟାଲୋ, ମୁଁ ପ୍ରିୟର ଶ୍ରଦ୍ଧାଞ୍ଜଳି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି। ଆପଣଙ୍କ ମାନଙ୍କର ଭଲ ପାଇବା ରହିବ ଯଦି ଆମେ ଭିଡ଼ିଓ ଆଗକୁ ଜାରି ରଖିବା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ଆମର ବର୍ତ୍ତମାନ ଉଠିକି ଖାଉଛି। ଇଏ ହେଉଛି ବଡ଼ ପୁଅ, ଇଏ ହେଉଛି ଆମର ସାନ ପୁଅ। ଏଇଟା ସାନ ପୁଅ ଗୁଲୁ, ଇଏ ହେଉଛି ଖଜ। ଏଇଟା କିଏ? ଇଏ ହେଉଛି ଆମର ଗୁଲୁ।
ବାବା ଚଲିଗଲା, ଚଲିଗଲା, ଦଉଛି ଦଉଛି ର।
ଇଏ ଆମ ଦିଅରର ଛୋଟ ପୁଅ।
ବସ୍ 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 ବସ୍
ଆଉ ଚାଲନ୍ତୁ, ଆମ ଘର ବୁଲେଇ ଦେଉଛି। ଏ ହେଉଛି ଆମର ଛୋଟ ଘରଟିଏ। ଏଇଠି ମୁଁ ରୋଷେଇ କରେ। ଆମର ଘର ଭାଙ୍ଗି ଦିଆହେଇଛି ନା, ସେଥିପାଇଁ ଆମର ଏଇ ସାଇଡ଼କୁ ଚାଲି ଆସିଛେ ଏଇ ମାସେ ଭିତରେ ହେଲା। ତାପରେ ଏଇଠି ଏମିତି ଇଏ କରିକି ରହିଛେ, ଆଉ କ'ଣ କରିବା। ଚାଲନ୍ତୁ, ଆମ ଘର ବୁଲେଇ ଦେଉଛି। ଏପଟଟା ଭାଙ୍ଗି ଦେଇଛେ, ଆଉ ଏଇଟା ହେଉଛି ଆମ ଘର। ବର୍ତ୍ତମାନ ଆମର ଗେଲି ନଣନ୍ଦ ଆସିଛନ୍ତି, ଦେଖିବା କ'ଣ ଧରିକି। ଇଏ ଲଣ୍ଡ୍ରି ବାଲା, ଇଏ ଲଣ୍ଡ୍ରି ବାଲା ଆସିଛନ୍ତି ଶାଢ଼ୀ ଆଇରନ୍ କରିକି। ଆଉ ଇଏ ତାରିଣୀ ପୂଜା କରିବାକୁ ଯାଇଥିଲେ ତ ଉପାସ ରଖିଥିଲେ, ସେଥିପାଇଁ କହିଲେ ଯେ ଭାଉଜ, ଆଉ ତମର ଗୋଟେ ଶାଢ଼ୀ ଦିଅ, ମୁଁ ପିନ୍ଧିବି। ସେଥିପାଇଁ ଶାଢ଼ୀ ପିନ୍ଧିଥିଲେ, ଆଉ ସେଥିପାଇଁ ଦେଇତେ ଆସିଛନ୍ତି। ବର୍ତ୍ତମାନ ତ 7:30ରୁ ଏତିକି ଖରା ହେଲାଣି, ଆହୁରି ଆଗକୁ କେତେ ଖରା ହେବ ଜଣା ନାହିଁ। ଏବେ ବହୁତ ତାପମାତ୍ରା ବଢ଼ିଯାଇଛି। ଇଏ ବର୍ତ୍ତମାନ କ'ଣ କରୁଛନ୍ତି? ବିସ୍କୁଟ ଖାଉଛନ୍ତି। ହଁ, ମାମ୍ କରିକି।
ଗାଧେଇକି ଦୋକାନ ଯିବା, ଚାଲ।
ଆଉ ବର୍ତ୍ତମାନ ଆମର ବାବୁ ଗାଧେଇକି ବର୍ତ୍ତମାନ ଖାଇ ଖୁଆଇକି ଦୋକାନ ଯିବେ। ତାଙ୍କ ପାଇଁ କିଛି ରୋଷେଇ କରିବା। ଆଉ ଆମର ଛୋଟ ଦୋକାନଟିଏ ଅଛି। ଆପଣମାନେ ଆଗକୁ ଏମିତି ଆମ ଭିଡ଼ିଓ ଜାରି ରଖିଲେ ଆମେ ଆଗକୁ ଆଗକୁ ଆଉ କିଛି ଦେଖେଇ ପାରିବା। ଆମର ମାନେ ପରିବାରର କିଛି, ଆମର କ'ଣ ବିଜନେସ୍ କରିଛେ, କ'ଣ ଇଏ କରିଛେ, ନେକ୍ସଟ ଭିଡ଼ିଓରେ ଆମେ ପକେଇବା। ଆଉ ସେତିକି ପର୍ଯ୍ୟନ୍ତ ଆପଣ ଆମକୁ ସପୋର୍ଟ କରିଥାନ୍ତୁ। ବର୍ତ୍ତମାନ ଆମ ନଣନ୍ଦକୁ କିଛି କହିବା ପାଇଁ ମୁଁ ସୁଯୋଗ ଦେଉଛି, ଦେଖିବା ସେ କ'ଣ କହୁଛନ୍ତି।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଇଏ ହେଉଛନ୍ତି ମୋ ଗେଲି ଭାଉଜ। ତାଙ୍କୁ ଟିକେ ଏବେ ସେ ନୂଆ ନୂଆ ମାନେ ବ୍ଲଗ୍ ଷ୍ଟାର୍ଟ କରିଛନ୍ତି। ତାଙ୍କୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଫୁଲ୍ ମାତ୍ରାରେ ସପୋର୍ଟ କଲେ ସେ ଆଗକୁ ଆଗକୁ ଯିବେ। ବହୁତ ମନ କରିଛନ୍ତି ସେ ବ୍ଲଗ୍ କରିବା ପାଇଁ। ସେ ବହୁତ ଦିନ ଟ୍ରାଏ କଲେ, ମୁଁ ବ୍ଲଗ୍ କରିବି, ବ୍ଲଗ୍ କରିବି, କିନ୍ତୁ ସେ କରିପାରିନାହାନ୍ତି। ଯଦି ଆପଣ ଏମିତି ସପୋର୍ଟ କରିବେ, ତାହେଲେ ସେ ଆଗକୁ ଆଗକୁ ତାଙ୍କ ଦୋକାନ, ତାଙ୍କ ଆହୁରି ଫ୍ୟାମିଲି ଅଛନ୍ତି, ସବୁ କିଛି ଦେଖେଇବେ, ସବୁ ଦୁଃଖ ସୁଖ ମାନେ ଆପଣଙ୍କ ସହିତ ସେୟାର କରିବେ।
ସହିତ ସାଥରେ ରହିବେ।
ଆପଣ ଯଦି ସେମିତି ସପୋର୍ଟ କରିବେ, ଯଦି ଆପଣ ସପୋର୍ଟ ନ କରିବେ, ଆଉ ଆମେ ଆଗକୁ ଯାଇପାରିବା ନା। ଆପଣଙ୍କ ସପୋର୍ଟ ବିନା ତ କେହି ଯାଇପାରୁନାହାନ୍ତି ଆଗକୁ ନା। ସେଥିଲାଗି ଆପଣ ବି ସପୋର୍ଟ କରିବା ଦରକାର। ଆଉ କ'ଣ କରିବି, କ'ଣ କହିବି? ମୁଁ ବି ତ ଭଲରେ ଅଛି, ଆପଣ ବି ଭଲରେ ଥିବେ ମୋତେ ଲାଗୁଛି। ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣ ବି ଭଲରେ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ସେୟାର, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାଙ୍କୁ ଟିକେ ଆଗକୁ ବଢ଼େଇ ଦିଅ।
ବର୍ତ୍ତମାନ ସେ ଖାଇସାରିଲାଣି ନା, ଆଉ ଜଣେ ସାନ ପୁଅ ପିଟିକି ତାକୁ ସେଇଠିକି ପଠେଇ ଦେଇଛି।
ଚାଲ, ଆମେ ଗାଧତେ ଯିବା ବର୍ତ୍ତମାନ। ଗାଧେଇକି ଆସିଲେ
ଗାଧେଇକି ଆସିଲେ ଆମର ଦୋକାନ ଯିବେ। ଛୋଟ ଦୋକାନଟିଏ ଅଛି, ଷ୍ଟେସନାରୀ ଦୋକାନ। ହଁ, ତାକୁ ନେଇଯାଅ, ଦେଇ ଆସିବ।
ଚାଲ, ଯିବୁନି?
ତା ଯିବନି ସିଏ।
ଏଇଠି ଥା।
ଆଉ ଏବେ ତ ବର୍ତ୍ତମାନ ଗାଧୋଇ ସାରିକି ଆସିକି ପୂଜା ସାରିକି ସବୁ କାମ ସାରି ଦେଇ ସାରିଲେଣି। ଆଉ ରୋଷେଇ କିଛି ହେଇନାହିଁ ଭାଇଙ୍କ ପାଇଁ। ଏବେ ବର୍ତ୍ତମାନ କ'ଣ ଗୋଟେ ରୋଷେଇ କରିବା, ଭାଇଙ୍କୁ ଖାଇବାକୁ ଦେବା, ସେ ଦୋକାନ ଯିବେ। ତାପରେ ଆମେ କାଲି ସଂକ୍ରାନ୍ତି ଅଛି, ଛତୁଆ ସଂକ୍ରାନ୍ତି, ଆଉ ତା ପାଇଁ ପୁଣି ଛତୁଆ କରିବାକୁ ପଡ଼ିବ। ଆଉ ସେ ଭାଜି ଦିଆହେଇଛି ବୁଟ, କିନ୍ତୁ ଛତୁଆ କରାହେଇନାହିଁ। ଆଉ କରିବା ଏବେ ଭାଇ ଖାଇସାରିକି ଯାଇସାରିଲା ପରେ ତାପରେ ଆରମ୍ଭ କରିବା। ଆଉ ଏତିକି କହି ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି। ନେକ୍ସଟ କାଲି ଦେଖାହେବ। ସମସ୍ତଙ୍କୁ ମୋ ନମସ୍କାର। ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏତିକି କହି ନମସ୍କାର।